ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଡାହାଣୀ ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା କରିଥିବା 5 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ମାତିଲେ ଧଳା ଜହର ବେପାରୀ। 42 ଲକ୍ଷରୁ ଉର୍ଦ୍ଧ୍ୱ ବ୍ରାଉନସୁଗର ଜବତ ସହ 2 ବେପାରୀ ଗିରଫ। ବିଭିନ୍ନ ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ବିକ୍ଷୋଭ ପ୍ରଦର୍ଶନ କଲେ ଅଙ୍ଗନବାଡ଼ି କର୍ମୀ। ବାଲିଆପାଳ ଡାକବଙ୍ଗଳା ପରିସରରେ ଦିବଂଗତ ନେତା ବଳରାମ ସାହୁଙ୍କ ଉଦ୍ଦେଶ୍ୟରେ ଶୋକସଭା ଅନୁଷ୍ଠିତ। ବାଲିଆପାଳର ଝିଅ ସହ ବିବାହ ବନ୍ଧନରେ ବାନ୍ଧି ହେଲେ ଯୁବ ବୈଜ୍ଞାନିକ ଶେଷ କିଷାନ। ନ୍ୟାୟାଳୟଙ୍କ ନିର୍ଦ୍ଦେଶକ୍ରମେ ଉଚ୍ଛେଦ କରାଗଲା ଜୋରନ୍ଦା ମହିମା ମଠ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ମୟୂରଭଞ୍ଜ ଜିଲ୍ଲା ମଉଲଡିଆ ଥାନା ଅନ୍ତର୍ଗତ ଘୁଳୁଗୁଳିଆ ଗ୍ରାମ ବିରିତି ସାହି ଦଣ୍ଡାହୁଡ଼ିର ପଥର ଖୋଲା ଭିତରୁ ଗତ 2021 ମସିହା ଫେବୃଆରୀ ମାସ 5 ତାରିଖ ଦିନ ଗଳିତ ଶବ ପୋଲିସ ଦ୍ୱାରା ଉଦ୍ଧାର ହୋଇଥିଲା। ପୋଲିସ ଏହି ଘଟଣାର ଅନୁସନ୍ଧାନ ଜାରି ରଖିଥିଲା। ଏହି ଘଟଣାରେ ନଭେମ୍ବର 22 ତାରିଖ ମଙ୍ଗଳବାର ମଉଲଡିଆ ଥାନା ପୋଲିସ 5 ଜଣଙ୍କୁ ଗିରଫ କରିଛି। ଘୁଳୁଗୁଳିଆ ଗ୍ରାମର ସାଲୁକା ହାଇବୁରୁ, ଶ୍ୟାମସୁନ୍ଦର ହାଇବୁରୁ, ଚକ୍ରଧର ହାଇବୁରୁ, ମୁକୁନ୍ଦ ହାଇବୁରୁ, ମାରତମ ହାଇବୁରୁ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଗତ 2021 ଜାନୁଆରୀ ମାସ 25 ତାରିଖ ଦିନ ବୃଦ୍ଧଙ୍କ ନିଖୋଜ ନେଇ ମଉଲଡିଆ ଥାନାରେ ଅଭିଯୋଗ ହୋଇଥିଲା। କିଛି ଦିନ ପରେ ପଥର ଖୋଲରୁ ବୃଦ୍ଧଙ୍କ ଗଳିତ ଶବ ପୋଲିସ ଠାବ କରିଥିଲା। ବୃଦ୍ଧଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଥିଲେ। ପୋଲିସ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ନେଇ ତଦନ୍ତ କରିଥିଲେ ମଧ୍ୟ ହତ୍ୟାକାଣ୍ଡ ସମ୍ପର୍କରେ କୌଣସି ସୁରାଗ ପୋଲିସ ସେ ସମୟରେ ପାଇପାରିନଥିଲା। ମଙ୍ଗଳବାର ଦିନ ପୋଲିସ ହତ୍ୟାକାଣ୍ଡର ସୁରାଗ ପାଇ ଏହି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏହି 5 ଜଣ ଅଭିଯୁକ୍ତ ବୃଦ୍ଧ ଜଣକୁ ଡାହାଣୀ ସନ୍ଦେହ କରୁଥିଲେ। ତେବେ ଗତ 2021 ମସିହା ଫେବୃଆରୀ 25 ତାରିଖ ଦିନ ଏହି 5 ଅଭିଯୁକ୍ତ ଦଣ୍ଡାହୁଡ଼ି ନିକଟରେ ବୃଦ୍ଧଙ୍କୁ ଏକୁଟିଆ ପାଇ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ। ପରେ ମୃତଦେହକୁ ଏକ ପଥର ଖୋଲ ଭିତରେ ପକାଇ ଦେଇଥିଲେ। ମଉଲଟିଆ ଥାନା କେସ୍ ନମ୍ବର 10/2021 ଅନୁଯାୟୀ ପୋଲିସ ମାମଲା ରୁଜୁ କରିଥିଲା ବୋଲି ସୂଚନା ମିଳିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଜଳେଶ୍ୱର ଅଞ୍ଚଳରେ 2 ଦିନ ଡେରା ପକାଇ ପୁରା ଫିଲ୍ମ ଷ୍ଟାଇଲରେ ଗ୍ରାହକ ସାଜି ଧଳା ଜହର ବେପାରୀକୁ ମାଡ଼ି ବସିଲା ଅବକାରୀ ବିଭାଗ। କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ୟୁନିଟ୍ 2 ଏବଂ ଭୋଗରାଇ ଅବକାରୀ ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ନୋହରା ବାଲିମ ରାସ୍ତାରୁ ପ୍ରାଇଡ୍ ପାତ୍ର ଓ କାହ୍ନୁ ଗୋପାଳ ଦାସ ଅଧିକାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବ୍ରାଉନ୍ ସୁଗର ଯାହାର ଆନୁମାନିକ ମୂଲ୍ୟ 42 ଲକ୍ଷ ଟଙ୍କା ହେବ। ଏହା ସମେତ ଏକ ମୋଟର ସାଇକେଲ ଜବତ କରିଛି ଅବକାରୀ ବିଭାଗ। ଯୁବକଙ୍କ ଘର ଭୋଗରାଇ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲିଆପାଳ ଡାକବଙ୍ଗଳା ପରିସରରେ ଦିବଂଗତ ନେତା ବଳରାମ ସାହୁଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରକାଶ କଲେ ଯୁବନେତା ସୌମ୍ୟଦୀପ ଚକ୍ରବର୍ତ୍ତୀ। ଯୁବ ବ୍ୟବସାୟୀ, ଯୁବ ବିଜେଡି ନେତା ସୌମ୍ୟଦୀପ ଚକ୍ରବର୍ତ୍ତୀ, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବେଣୁଧର ଜେନା, 24 ନମ୍ବର ଜିଲ୍ଲା ପରିଷଦ ନିଶାକର ସେଠୀ, ସୁଧାଂଶୁ ବାରିକ, ସୁବ୍ରତ କୁମାର ପାତ୍ର, ବିଜେଡି ନେତା ବଳରାମ ସାହୁଙ୍କ ବିୟୋଗରେ ସୁବର୍ଣ୍ଣରେଖା ବିକାଶ ପରିଷଦ ପକ୍ଷରୁ ଶୋକସଭା ବାଲିଆପାଳ ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶୋକସଭାରେ ସୁବର୍ଣ୍ଣରେଖା ବିକାଶ ପରିଷଦର ସଭାପତି ଯୁବନେତା ହାଡ଼ିବନ୍ଧୁ ରାଉତ ସଭାପତିତ୍ୱ କରିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ବଳରାମ ସାହୁଙ୍କ ଅମରାତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବିଜେଡି ବ୍ଲକ ସଭାପତି ଗୋବିନ୍ଦ ଦାସ, ବ୍ଲକ ଯୁବ ବିଜେଡି ସଭାପତି ସଂଗ୍ରାମ ପରିଡ଼ା, ବ୍ଲକ ଛାତ୍ର ବିଜେଡି ସଭାପତି ସୁଶାନ୍ତ ବେହେରା, ଅଶ୍ୱିନୀ କୁମାର ପାତ୍ର, ବିକାଶ ଜେନା, ସଞ୍ଜୀବ ପାତ୍ର, ଶିବାନନ୍ଦ ଦାସ ଅଧିକାରୀ, ରଘୁନାଥ ଜେନା, ରତିକାନ୍ତ ପାତ୍ର, ରାଧାକୃଷ୍ଣ ଦାସ, ରାଧାକୃଷ୍ଣ ଦାସ ମହାପାତ୍ର, ମୃତ୍ୟୁଞ୍ଜୟ ଗୋଚ୍ଛାୟତ, ମନ୍ମଥ ବାରିକ, ସୁଶାନ୍ତ କୁମାର ପାତ୍ର, ଗୋପନାରାୟଣ ଜେନା ପ୍ରମୁଖ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ସାହୁ ବାଲିଆପାଳର ଜନଦରଦୀ ନେତା ଓ ଦୁଃଖୀରଙ୍କୀଙ୍କ ବନ୍ଧୁ ଥିଲେ। ବାଲିଆପାଳବାସୀଙ୍କ ସାହସ ଥିଲେ ବଳରାମ ସାହୁ। ତାଙ୍କ ମୃତ୍ୟୁ ପରେ ବାଲିଆପାଳରେ ଅପୂରଣୀୟ କ୍ଷତି ଘଟିଲା ବୋଲି ମତ ପ୍ରକାଶ କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଜାମକୁଣ୍ଡା ଫାଣ୍ଡି ଅଧିକାରୀ ମୁଦୁଲି ବାବୁ ଉପସ୍ଥିତ ଥାନ୍ତି, ଚାହା ପିଉଥାନ୍ତି। ମୁଁ ଯାଇକି ପହଞ୍ଚିଲି। ଭାଇ ଉଠିକି ଗୋଟେ ପଛଆଡ଼େ ତକିଆ ଦେଇକି ଖଟରେ ଡେରିକି ବସିଥାନ୍ତି। ସେଇଠୁ ଏମଏଲଏ ହେବା ତାଙ୍କ ପାଖରେ ବହୁତ ଇଚ୍ଛା ଥିଲା, ରହିବା ବି ସ୍ୱାଭାବିକ। ଦୀର୍ଘ ଦିନ ରାଜନୀତିର ଉତ୍ଥାନ ପତନ ଭିତରେ ସେ ଅତିକ୍ରମ କରିଛନ୍ତି। ଆପଣମାନେ ଜାଣିଛନ୍ତି ବାଲିଆପାଳ ବିଗତ ଦିନର କିଭଳି ରାଜନୀତି ଥିଲା। ଯେତେବେଳେ ଓଡ଼ିଶାରେ ବିଜୁ ଜନତା ଦଳ ଏଠି ଆସିନଥିଲା, ଯେଉଁମାନେ ବି ସରକାରରେ ଥିଲେ, ବାଲିଆପାଳର ରାଜନୀତି ଗୋଟେ ସ୍ୱତନ୍ତ୍ର ରାଜନୀତି ଥିଲା। ଏଠି ସ୍ୱାଧୀନତା ନଥିଲା। ଏଠି ମା ଭଉଣୀ ରାସ୍ତାକୁ ବାହାରିବାର କୌଣସି ଭାବନା ନବା ଗୋଟେ ମୂର୍ଖ ଭଳିଆ କଥା ହଉଥିଲା। ଯଦି ସେମାନେ ରାତିରେ ବାହାରକୁ ବାହାରିଛନ୍ତି, ଆଉ ସୁରକ୍ଷିତ ମଣିବା ଠିକ ହେବ ନାହିଁ ବୋଲି ଆମେ ଭାବୁଥିଲେ। ଏସବୁ ଚିନ୍ତାଧାରା, ଏଭଳିଆ ଯେଉଁମାନେ ସବୁ ଦୁରାଚାରୀ ଥିଲେ, ତାଙ୍କୁ ବାଲିଆପାଳରେ ଦମନ କରି ବାଲିଆପାଳର ଶାନ୍ତି ଫେରେଇବା ଲୋକ ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ସେଇ ସ୍ୱର୍ଗରେ ଥିବା ବଳରାମ ସାହୁ ମହୋଦୟ। ମୁଁ ନିଶ୍ଚିତ ଭାବରେ କୁହେ, କହୁ କହୁ ସେ କହିଦେଲେ ଯେ ଆମ ପରିବାରରୁ ଜଣେ କେହି ଏମଏଲଏ ହେଲେ ମୁଁ ବହୁତ ଖୁସି ହେଇଥାନ୍ତି। ବଳରାମ ଭାଇ କହୁଥାନ୍ତି, ଯେଦିନ ତାଙ୍କର ଦେହାନ୍ତ ହେଲା, ସେଇଠୁ ଭାଉଜ ଆଉ ଭାଇଙ୍କ ଭିତରେ ଗୋଟେ କଥୋପକଥନ ହଉଥାଏ। କହୁ କହୁ ଦିବ୍ୟ ଦ୍ରଷ୍ଟା ଭଳିଆ କହି ପକେଇଲେ ଯେ ଚୁମକି, ମୁଁ ତ ଆଉ ନଥିବି ସେ ଏମଏଲଏ ଏମପି ହେବା ପାଇଁ, ତୁ ଟୁକୁନି ସାହୁ ଭଳିଆ ଏମଏଲଏ ଏମପି ହବୁ, ମୋ ନାଁ ରଖିବୁ। ମୁଁ ପାଟି କରି କହିଲି, ଭାଇ, ଆପଣ ବେକାର କଥା କହୁଛନ୍ତି। ନା, ଦେଖିବୁ ଏ କଥା ସତ ହବ। 10:30ରେ ମୁଁ ତାଙ୍କ ଘରୁ ଆସିକି ସାମାନ୍ୟ ଟିକେ ଖାଦ୍ୟ ଗ୍ରହଣ କରିକି ସେଜକୁ ଆସିଛି, ହଠାତ୍ ମୋର ଏୟାରଟେଲ ମୋବାଇଲଟି ବାଜିଲା, ବଳରାମ ଭାଇ ଭାଉଜ। ମୁଁ ଉଠେଇକି ପଚାରିଲି, ଭାଉଜ, କ'ଣ ହେଲା? ନା, ତମ ଭାଇ ହଠାତ୍ ଛାଟିପିଟି ହେଲେ, ତୁମେ ତୁରନ୍ତ ଆସ। ମୁଁ ସାଙ୍ଗେ ସାଙ୍ଗେ ପୁଣି ଯାଇ ତାଙ୍କ ଘରେ ପହଞ୍ଚିଲା ବେଳକୁ ଭାଇକି ନେଇକି ଘରୁ ବାହାରିକି ଆସିଛନ୍ତି, ଦି ପୁଅ ଗୁଡୁ ଆଉ ସୋନୁ। ମୁଁ କହିଲି, ତୁରନ୍ତ ହସ୍ପିଟାଲ ନେଇକି ଚାଲ। ହସ୍ପିଟାଲ ପହଞ୍ଚିଲା ବେଳକୁ ଦୁର୍ଭାଗ୍ୟର କଥା, ସେ ଜନନେତା ଆଉ ଆମ ପାଖରେ ନାହାନ୍ତି। ଡକ୍ଟର ସାଙ୍ଗେ ସାଙ୍ଗେ ମୃତ ବୋଲି ଘୋଷଣା କଲେ। ମତେ ଚତୁର୍ଦିଗ ଅନ୍ଧାର ଦିଶିଲା। ମୋର ଯିଏ ଆଶାବାଡ଼ି, ମୋର ପଛର ଯିଏ ଠେୟା, ସିଏ ଆଉ ମୋ ପଛରେ ନାହାନ୍ତି। ସବୁବେଳେ ସିଏ କୁହନ୍ତି, ମୋ ବାଲିଆପାଳ, ମୋ ଲୋକ, ମୋ ଛୁଆ। ଏ ଶବ୍ଦ ବୋଧେ ଆଉ ବାଲିଆପାଳରେ ଶୁଭିବ ନାହିଁ ଯେ ମୋ ବାଲିଆପାଳ। ଏତିକି କହିବା, ଅତି ହୃଦୟ ସହକାରେ ନେଇକି କହିବା, ଏ ବାଲିଆପାଳରେ ବହୁତ କମ ବ୍ୟକ୍ତି ଅଛନ୍ତି। ତେଣୁ ଆମେ ଯେତେ ଭୁଲ କଲେ, ଯେତେ ଠିକ କଲେ, ଆମ ସମସ୍ତଙ୍କର ଗୋଟେ ଆଶାବାଡ଼ି ସଦୃଶ ସିଏ ଥିଲେ। ସବୁ ଭୁଲ ସବୁ ଠିକ କରିକି ବି ଭାଇଙ୍କ ପାଖକୁ ଚାଲ, ଯାହା ଭୁଲ ଠିକ ହେଇଛି ସିଏ ବୁଝିଦେବେ।
ରାଜ୍ୟବ୍ୟାପୀ ଅଙ୍ଗନବାଡ଼ି କର୍ମୀଙ୍କ ବିଭିନ୍ନ ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ମଧ୍ୟ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଅଙ୍ଗନବାଡ଼ି କର୍ମୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ, ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 18,000 ଟଙ୍କା ଓ ସହାୟିକାଙ୍କୁ 9,000 ଟଙ୍କା ପ୍ରଦାନ, ଇପିଏଫ୍, ଇଏସ୍ଆଇସି ଓ ଗ୍ରାଚୁଇଟିରେ ସାମିଲ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ମାନ୍ୟତା, ଅଙ୍ଗନବାଡ଼ି କର୍ମୀ ଓ ସହାୟତାଙ୍କୁ ଅବସରକାଳୀନ 5 ଲକ୍ଷ ଟଙ୍କା ସହାୟତା ରାଶି ଓ ମାସିକ 5,000 ଟଙ୍କା ପେନ୍ସନ୍ ପ୍ରଦାନ ଇତ୍ୟାଦି ଦାବି ନେଇ ଶତାଧିକ ଅଙ୍ଗନବାଡ଼ି କର୍ମୀ ଆଜି ଧାରଣାରେ ବସିଥିଲେ।
ଆଜି ଆମର ଏଇ ୱାର୍କରମାନଙ୍କର ମହାବିଶାଳ ରାଲି ଯେଉଁ ଲୋୟର ପିଏମ୍ଜିରେ ଆଉ ଇଏ ହେଇଛି ଗତକାଲି ପାଖରୁ, ସେଇଥିପାଇଁ ଆମେ ସେଠି କିଛି ୱାର୍କର ସେଠି ବସିଛୁ ଏବଂ ଆଉ କିଛି ୱାର୍କର ଆମେ ଆସିକିରି ନିଜ ନିଜ ଅଫିସରେ ଧାରଣା ଦେଇ ଆମେ ଆମର ସମସ୍ତ ଅଫିସରମାନଙ୍କୁ ଆମେ ସୂଚେଇ ଦେଉଛୁ ଯେ ଆମେ ଏବେ କଲମ ଛାଡ଼ ଆନ୍ଦୋଳନରେ ଆମେ ରହୁଛୁ। ଦୀର୍ଘ ଦିନ ଯେପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ଫୁଲଫିଲ୍ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଆମର କାର୍ଯ୍ୟରେ ଯୋଗ ଦେଇପାରିବୁ ନାହିଁ। ଏଇଥିପାଇଁ ବୋଲିକରି ଆଜି ଆମେ କରଞ୍ଜିଆ ଅଫିସକୁ ଆସିଛୁ।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଅଙ୍ଗନବାଡ଼ି କର୍ମୀମାନେ ପ୍ରକାଶ କରିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଧାରଣା କଣ୍ଟିନ୍ୟୁ ଗତକାଲି ଠାରୁ କରାହେଇଛି। ଏଇଟା ରାଜ୍ୟବ୍ୟାପୀ ଆମର ବିଧାନସଭାରେ ଏ କାର୍ଯ୍ୟକ୍ରମ କରାହେଇଥିଲା। ରାଜ୍ୟରେ ଗତକାଲି ଡକା ହେଇଥିଲା ସମସ୍ତ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଯେ ସେମାନେ ଯେ କାମ ଛାଡ଼ ଆନ୍ଦୋଳନ କରିବା ପାଇଁ ସେମାନଙ୍କର ନିଷ୍ପତ୍ତି ହେଇଥିଲା ଏବଂ ଆଜିଠାରୁ କଣ୍ଟିନ୍ୟୁ ଯେପର୍ଯ୍ୟନ୍ତ ଆମର ଯେଉଁ ଦାବି ଅଛି, ସେଇ ଦାବି ଯଦି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଯେ କଲମ ଛାଡ଼ ଆନ୍ଦୋଳନ କରିବା, କୌଣସି କାମରେ ଆମେ ହସ୍ତକ୍ଷେପ କରିବା ନାହିଁ। ତେଣୁ ଆଜିଠାରୁ ପୁରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତେ ଯେ କୌଣସି କାମରେ ଯୋଗ ଦେବେ ନାହିଁ।
ରାଇରଙ୍ଗପୁର ଟ୍ରାକ୍ଟର ମାଲିକ ସଂଘ ମତ ଅନୁଯାୟୀ ଲିଜ୍ଭୁକ୍ତ ବାଲିଘାଟରୁ ବାଲି ଉଠାଇବା ସତ୍ତ୍ୱେ ଟ୍ରାକ୍ଟରଗୁଡ଼ିକୁ ଜବତ କରିବା ସହିତ ଟ୍ରାକ୍ଟରବାଲାଙ୍କୁ କୋର୍ଟ ଚାଲାଣ ହୋଇଥିବା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦୃଢ଼ ଦାବି ହୋଇଛି। ସୂଚନାଯୋଗ୍ୟ ଯେ ଗତ ଶୁକ୍ରବାର 18 ନଭେମ୍ବର 2022 ତାରିଖ ଦିନ ହଳଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନନ୍ଦିଆପୋଷି ଗ୍ରାମର କାନୁ ନଦୀ ଚମ୍ପରାଇ ଲିଜ୍ଭୁକ୍ତ ଘାଟରୁ ବାଲି ବୋଝେଇ କରି ରାଇରଙ୍ଗପୁର ଅଭିମୁଖେ ଆସିବା ସମୟରେ ରାଇରଙ୍ଗପୁରର ଟାଉନ ଥାନାର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ଥାନାର ଅନ୍ୟ କର୍ମଚାରୀମାନଙ୍କ ସହ ସେଠାରେ ପହଞ୍ଚି ଗାଡ଼ିର ରୟାଲିଟି ପେପର ଥାଇ ମଧ୍ୟ ଜୋର କରି ଜବତ କରିବା ସହ ଥାନାକୁ ନେଇ ଆସିଥିଲେ ଓ ଗାଡ଼ି ଡ୍ରାଇଭରକୁ କୋର୍ଟ ଚାଲାଣ କରିଥିଲେ। ଏଥିରେ ଗାଡ଼ି ମାଲିକମାନେ ମଧ୍ୟ ସମ୍ପୃକ୍ତ ଥିବା କଥା କହିଥିଲେ। ଯଦି ସେମାନଙ୍କୁ ଥାନାରୁ ବାହାର କରାଯାଏ, ତେବେ ଗାଡ଼ି ମାଲିକମାନେ ଗାଡ଼ି ନ ଚଳାଇବାକୁ ବାଧ୍ୟ ହେବେ, ଯାହାଫଳରେ ସେମାନଙ୍କର ଜୀବନ ଜୀବିକା ବାଧାପ୍ରାପ୍ତ ହେବ। ଟ୍ରାକ୍ଟର ମାଲିକମାନେ ଋଣ ପରିଶୋଧ କରିବାକୁ ସକ୍ଷମ ହୋଇପାରିବେ ନାହିଁ। ଏହାର କୌଣସି ବିହିତ ପଦକ୍ଷେପ ନ ନେଲେ ଟ୍ରାକ୍ଟର ମାଲିକମାନେ 21 ନଭେମ୍ବର 2022 ଠାରୁ ଗାଡ଼ି ନ ଚଳାଇବାକୁ ବାଧ୍ୟ ହେବେ, ଯାହାଦ୍ୱାରା ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ନିୟମ ଅନୁଯାୟୀ ଗାଡ଼ି ବୋଝେଇ ଆସୁଥିବା ଇଟା, ମରୁମ, ମାଟି, ହାଇୱା ଏବଂ ଡମ୍ଫର ସବୁକୁ ଯାଞ୍ଚ କରାଯାଉ। ପୁଣି ବାଲିଘାଟକୁ ଲିଜ୍ ନେଇଥିବା ସଠିକ୍ ରୟାଲିଟି ମୂଲ୍ୟ ଦେବା ପାଇଁ ଫଳକ ଦର୍ଶାଇ ପ୍ରତ୍ୟେକ ଘାଟରେ ଲଗାଯାଉ ବୋଲି ଗାଡ଼ି ମାଲିକ କହିଥିଲେ। ଯଦି ଏହାର ସମାଧାନ କରାନଯାଏ, ଗାଡ଼ି ମାଲିକମାନେ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ। ଏହାର ଅବିକଳ ନକଲ କପି ତହସିଲଦାର, ଉପଜିଲ୍ଲାପାଳ, ଏସ୍ପିଙ୍କୁ ଦିଆଯାଇଥିଲା। ଉକ୍ତ ଆନ୍ଦୋଳନରେ ଗାଡ଼ି ମାଲିକ ପକ୍ଷରୁ ଜୟଦେବ ଗିରି, ମହେଶ୍ୱର ମହାନ୍ତ, ଗୋପବନ୍ଧୁ ମହାନ୍ତ, ବାପି ମହାନ୍ତ, ସୁଜନ ଗିରି, ରାଜେନ୍ଦ୍ର ଗିରି, ମାନସ ରଞ୍ଜନ ମହାନ୍ତ, ସନ୍ତୋଷ ପାତ୍ର, ସାଧୁ ମହାନ୍ତ, ମନୋଜ ପଟ୍ଟନାୟକ, ଟୁଲୁ ପ୍ରଜାପତି, ଭବେନ୍ଦ୍ର ମହାନ୍ତ, ରୋହିତ ମହାନ୍ତ, ବିଜୟ ମାହାଳି ଓ ହରିପଦ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଏସ୍ଡିପିଓ ଆମର ପାଞ୍ଚଟି ଗାଡ଼ିକୁ ବେଆଇନ ଭାବରେ ଧରି କୋର୍ଟ ଫରୱାର୍ଡ଼ କରିଦେଇଛନ୍ତି। ତେଣୁ ସେ ବିଷୟରେ ଆମେ କିଛି ଉଚିତ ପଦକ୍ଷେପ ନେବା ପାଇଁ ଚାହୁଁଛୁ। ଯଦି ସେଥିର କିଛି ଆମକୁ ଆଶାଳୀନ ଭାବରେ କ୍ଲିୟରାନ୍ସ ନ ମିଳେ, ତାହେଲେ ଭବିଷ୍ୟତରେ ଏ ଆନ୍ଦୋଳନ ତୀବ୍ରତର ହେବା ପାଇଁ ଯାଉଛି। ଆସନ୍ତାକାଲି ପାଖରୁ ଆମର ଚକ ବନ୍ଦ ଆନ୍ଦୋଳନ ଡାକରା ଦିଆହେଇଛି। ଯେତେ ପର୍ଯ୍ୟନ୍ତ ଆମର ଇଏର ସମାଧାନ ନ ହେଇଛି, ସେତେ ପର୍ଯ୍ୟନ୍ତ ବନ୍ଦ ରହିବ।
ଶ୍ରୀ ସତ୍ୟସାଇ ବାବାଙ୍କ 97ତମ ଜନ୍ମଦିବସ ପାଳିତ। ଶ୍ରୀ ସତ୍ୟସାଇ ବାବାଙ୍କର 97ତମ ଜନ୍ମଦିବସ ଅବସରରେ ଶ୍ରୀ ସତ୍ୟସାଇ ସେବା ସମିତି, ପିଡବ୍ଲ୍ୟୁଡି କଲୋନୀ, ସାଇ ମନ୍ଦିର, ଢେଙ୍କାନାଳଠାରେ ନଭେମ୍ବର 23 ତାରିଖ ବୁଧବାର ଦିନ ସତ୍ୟସାଇଙ୍କ ଜନ୍ମଦିନ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ବ୍ରାହ୍ମ ମୁହୂର୍ତ୍ତ ଭୋର 4ଟା 45 ମିନିଟ୍ରେ ନଗର ସଂକୀର୍ତ୍ତନ, ମଙ୍ଗଳ ଆଳତୀ, ଦିବ୍ୟ ପ୍ରଶାନ୍ତି ଧ୍ୱଜା ଉତ୍ତୋଳନ, ଲିଖିତ ଜପ, ସାଇ ଅଷ୍ଟୋତ୍ତର ଶତନାମ ଜପ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଆଦୃତା ଶିଶୁ ଆଶ୍ରମରେ ଓ ଭିନ୍ନକ୍ଷମ ଭାଇ ଭଉଣୀଙ୍କୁ ପ୍ରସାଦ ବଣ୍ଟନ, ଶୀତବସ୍ତ୍ର ପ୍ରଦାନ ଏବଂ ମିଠା ବଣ୍ଟନ ସହିତ ସନ୍ଧ୍ୟାରେ ବେଦପାଠ, ଭଜନ, ଜ୍ୟୋତି ଆହ୍ୱାନ, ବେଦପାଠ, ଭଜନ, ଜ୍ୟୋତି ଆହ୍ୱାନ, ଜନ୍ମଦିନ କେକ୍ ଅର୍ପଣ, ଆଧ୍ୟାତ୍ମିକ ଆଲୋଚନା ତଥା ବାଳବିକାଶ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ, ବୟସ୍କମାନଙ୍କୁ ସମ୍ବୋଧିତ ସହିତ ମଙ୍ଗଳ ଆଳତୀ ଅର୍ପଣ ଆଦି କାର୍ଯ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସମିତିର ଆବାହକ ବିଶ୍ୱଜିତ ନାୟକ ପରିଚାଳନା କରିଥିଲେ। ଅଭୟ ରାଉତ, ଶତ୍ରୁଘ୍ନ ମାଟି, ବିମ୍ବାଧର ସାସମଲ, ପ୍ରଶାନ୍ତ ନାୟକ, ସାଇ କାହ୍ନୁ, ସୁବ୍ରତ, ଜସ୍ମିନ, ଜାନକୀ, ଅମୃତା, ସୁଚିତ୍ରା, ସ୍ୱର୍ଣ୍ଣଲତା ମାଟି, ମଧୁସ୍ମିତା ସାମଲ ପ୍ରଭୃତି ସହଯୋଗ କରିଥିଲେ। ରକ୍ତଦାନ ଶିବିରରେ 76 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆଜି ଭଗବାନ ବାବାଙ୍କର ପବିତ୍ର 97ତମ ଜନ୍ମ ମହୋତ୍ସବ ଆମ ସତ୍ୟସାଇ ସେବା ସମିତିରେ ପାଳନ କରାଯାଉଛି। ଏହି ଅବସରରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ଏବଂ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆମେ ଉତ୍ସାହିତ କରୁଛୁ, ରକ୍ତଦାନ ମହାପୁଣ୍ୟ, ଏଥିରେ ଭାଗ ନେଇ ଏ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ସାଇରାମ।
ରାଇରଙ୍ଗପୁର ମୁର୍ମୁ ଛକ ନିକଟସ୍ଥ ସତ୍ୟସାଇ ବାବାଙ୍କର ମନ୍ଦିରରେ ମହାଆଡ଼ମ୍ବରରେ ବାବାଙ୍କର 97ତମ ଜନ୍ମବାର୍ଷିକୀ ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବାବାଙ୍କର ପୂଜାର୍ଚ୍ଚନା, ଭଜନ, କୀର୍ତ୍ତନ ଓ ଆରାଧନା କରାଯାଇଥିଲା। ତାପରେ ସାଇ ପ୍ରେମୀ ଭାଇ ଭଉଣୀମାନଙ୍କ ଦ୍ୱାରା ନଗର ପରିକ୍ରମା ଆୟୋଜିତ ହୋଇଥିଲା। ଏହି ସମୟରେ ବାବାଙ୍କର ମଧୁର ଭଜନରେ ଲୋକମାନଙ୍କ ମନ ସାଇବାବାଙ୍କଠାରେ ଲାଖି ଯାଇଥିଲା। ରାଇରଙ୍ଗପୁର କି ଓଡ଼ିଶା ତଥା ଭାରତର କୋଣ ଅନୁକୋଣରେ ବାବାଙ୍କ ମନ୍ଦିରରେ ଜନ୍ମବାର୍ଷିକୀ ପାଳନ କରାଯାଉଅଛି। ତାଙ୍କର ଦୟା ଓ କରୁଣା ଆମ ପ୍ରତି ଏତିକି ଥାଉ ବୋଲି ଭକ୍ତଗଣ ସୂଚନା ଦେଇଛନ୍ତି। ରାଇରଙ୍ଗପୁରର ସତ୍ୟସାଇ ସେବା ସମିତି ବିଭିନ୍ନ ପ୍ରକାର ସାମାଜିକ ଲୋକହିତକର କାର୍ଯ୍ୟ କରିଆସୁଛି ବୋଲି ଆଭାସ ମିଳୁଛି। ଏହି ଉପଲକ୍ଷେ ମନ୍ଦିର କମିଟି ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ବାସ୍ତବିକ ବାବାଙ୍କର ଆଶୀର୍ବାଦ ଏ ଧାରାର ସମସ୍ତ ବ୍ୟକ୍ତିଙ୍କଠାରେ ରହିଛି ବୋଲି ସାଇ ପ୍ରେମୀ ଭାଇ ଭଉଣୀ ଜୋର ଦେଇ କହିଛନ୍ତି।
ଏଥିରେ ରସାନନ୍ଦ ଲେଙ୍କା, ବିପିନ କାନୁନଗୋ, ଟୁଲୁ ବଳ, କୋଟି ପଣ୍ଡା, ଲକ୍ଷ୍ମଣ ମଣ୍ଡଳ, ଡାକ୍ତର ମିଶ୍ର, ଅଶୋକ, ରାଜା ପଟ୍ଟନାୟକ, କବିତା ପଣ୍ଡା, ମାମି ମହାନ୍ତି, ଦେବୁ ମହାନ୍ତି, ପ୍ରଭାସିନୀ ଦାସ ପ୍ରମୁଖ ଭକ୍ତଗଣ ସାହାଯ୍ୟ ଓ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବାବାଙ୍କର 97ତମ ଜନ୍ମତିଥି ଅବସରରେ ରାଇରଙ୍ଗପୁର ସତ୍ୟସାଇ ସେବା ସମିତି ତରଫରୁ ସକାଳ 5 ଘଟିକା ଠାରୁ ନଗର ସଂକୀର୍ତ୍ତନରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ସନ୍ଧ୍ୟାବେଳେ ମଧ୍ୟ ଏହି ସାଇ ବିହାର ଠାରେ ବାବାଙ୍କର ଭଜନ କାର୍ଯ୍ୟକ୍ରମ ହେଇ ଆଜିର ଦିବସର ସବୁ କାର୍ଯ୍ୟକ୍ରମର ପରିସମାପ୍ତି ଘଟିବ। ଆଉ ଭକ୍ତମାନେ ସମସ୍ତେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସବୁ ଭକ୍ତମାନଙ୍କ ପାଇଁ ଏଠି ଆଜି ଶ୍ରୀ ସତ୍ୟସାଇ ସେବା ସମିତି ତରଫରୁ ପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି।
ବିବାହ ବନ୍ଧନରେ ବାନ୍ଧି ହେଲେ ଯୁବ ବୈଜ୍ଞାନିକ ଶେଷ କିଷାନ। ଗତକାଲି ସମ୍ପୂର୍ଣ୍ଣ ରୀତିନୀତିରେ ରେଢ଼ାଖୋଲର ଭୀମଭୋଇ କଲ୍ୟାଣୀ ମଣ୍ଡପରେ ଏହି ବିବାହ ବନ୍ଧନ ସମ୍ପୂର୍ଣ୍ଣ ହୋଇଛି। ଏହି ବିବାହ ବନ୍ଧନରେ ବିଜେଡି ନେତା ରବୀନ୍ଦ୍ରନାଥ ଅଣ୍ଡିଆ ଯୋଗ ଦେଇଛନ୍ତି। ବିବାହ ବନ୍ଧନରେ ବାନ୍ଧି ହେଲେ ଯୁବ ବୈଜ୍ଞାନିକ ଶେଷ କିଷାନ। ଗତକାଲି ସମ୍ପୂର୍ଣ୍ଣ ରୀତିନୀତିରେ ବାଲେଶ୍ୱର ଜିଲ୍ଲା ବାଲିଆପାଳର ଜୟଶ୍ରୀ ଜେନାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଗତକାଲି ରେଢ଼ାଖୋଲର ଭୀମଭୋଇ କଲ୍ୟାଣୀ ମଣ୍ଡପରେ ତାଙ୍କର ବାହାଘର ସମ୍ପୂର୍ଣ୍ଣ ହୋଇଛି। ଯୁବ ବୈଜ୍ଞାନିକ ଶେଷ କିଷାନଙ୍କୁ ବିବାହ କରିଛନ୍ତି ବାଲିଆପାଳର ଝିଅ ଜୟଶ୍ରୀ, ଯାହାକୁ ନେଇ ଜୟଶ୍ରୀଙ୍କ ବାପା ମା, ବନ୍ଧୁବାନ୍ଧବଙ୍କ ସମେତ ବାଲିଆପାଳବାସୀ ବେଶ୍ ଖୁସି ଅଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ହଗଡ଼ାପାଳ ଗ୍ରାମର ଗୋପାଳକୃଷ୍ଣ ଜେନା ଓ ସୁଚିତ୍ରା ଜେନାଙ୍କ ବଡ଼ ଝିଅ ଜୟଶ୍ରୀଙ୍କ ସହ ଯୁବ ବୈଜ୍ଞାନିକ ଶେଷ କିଷାନଙ୍କ ବାହାଘର ହୋଇଛି। ଏହି ବାହାଘରରେ ଯୋଗ ଦେଇଛନ୍ତି ବାଲିଆପାଳ ବ୍ଲକର ବିଜେଡି ନେତା ତଥା ସମାଜସେବୀ ରବୀନ୍ଦ୍ରନାଥ ଅଣ୍ଡିଆ, ମଧୁପୁରା ସରପଞ୍ଚ ଗୀତାରାଣୀ ମାହାନା, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ଦେବୁକ ସରପଞ୍ଚ ମୃତ୍ୟୁଞ୍ଜୟ ନାୟକ ବିବାହରେ ଯୋଗଦାନ ଦେଇଛନ୍ତି। ପ୍ରଥମେ କିଷାନ ଓ ଜୟଶ୍ରୀଙ୍କ ପରିଚୟ ଓଡ଼ିଆ ମ୍ୟାଟ୍ରିମୋନିରୁ ଆରମ୍ଭ ହୋଇଥିଲା। ଉଭୟ ଉଭୟଙ୍କର ପରିବାରର ସମ୍ମତି କ୍ରମେ କୋର୍ଟ ମ୍ୟାରେଜ୍ ହୋଇସାରିଛି। ଜୟଶ୍ରୀ ଖଗଡ଼ପାଳ ଗ୍ରାମରେ 2000 ମସିହା ସେପ୍ଟେମ୍ବର 22 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସେ ବାଲିଆପାଳ ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ପାଠ ପଢ଼ିବା ଆରମ୍ଭ କରିବା ପରେ ବାଲିଆପାଳ ବାଳିକା ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ। ସେ ଭଲ ପାଠ ପଢ଼ିବା ସହିତ ନୃତ୍ୟ ଏବଂ ସଙ୍ଗୀତ ପ୍ରତି ତାଙ୍କର ରୁଚି ରହିଥିଲା। ପରବର୍ତ୍ତୀ ସମୟରେ ସେ ବାଲେଶ୍ୱରର ଏକ ଘରୋଇ କଲେଜରେ +2 ବିଜ୍ଞାନ ପଢ଼ିବା ପରେ ବାଲିଆପାଳର ସୁବର୍ଣ୍ଣରେଖା ମହାବିଦ୍ୟାଳୟରେ +3 ପଢ଼ିଥିଲେ। ଏହାପରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ବିବିଏ କରିଥିଲେ। ଏହାପରେ ସେ ଚାକିରି ଅନ୍ୱେଷଣରେ ଥିବାବେଳେ ଓଡ଼ିଆ ମ୍ୟାଟ୍ରିମୋନି ଜରିଆରେ ଶେଷ କିଷାନଙ୍କ ସହ ତାଙ୍କର ପରିଚୟ ହୋଇଥିଲା। ଶେଷ କିଷାନ ହେଉଛନ୍ତି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ବାଲସିଙ୍ଗା ଗ୍ରାମର। ସେ ପିଲାଟି ଦିନରୁ ବାପା ମାଆଙ୍କୁ ହରାଇ ବହୁ ଦୟନୀୟ ଜୀବନଯାପନ କରୁଥିଲେ। ଏହି ଖବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଭଲ ପାଠ ପଢ଼ିବା ସହ ଏବେ ଜର୍ମାନୀରେ ବୈଜ୍ଞାନିକ ଅଛନ୍ତି। ଶେଷ କିଷାନଙ୍କ ଭଳି ଜ୍ୱାଇଁଙ୍କୁ ପାଇ ରାଜଶ୍ରୀଙ୍କ ବାପା ମା ଏବଂ ଭଉଣୀ ବେଶ୍ ଖୁସି ହୋଇଥିବା କହିଛନ୍ତି। କେବଳ ପରିବାର ଲୋକେ ନୁହେଁ, ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି। ଜୟଶ୍ରୀଙ୍କ ବାହାଘରରେ ଯୋଗ ଦେବା ପାଇଁ ଗ୍ରାମବାସୀମାନେ ସମ୍ବଲପୁର ଯିବେ ବୋଲି କହିଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମୁତାବକ ଜୋରନ୍ଦା ମହିମା ପୀଠ ପରିସରକୁ କରାଗଲା ଉଚ୍ଛେଦ। ବିଶ୍ୱପ୍ରସିଦ୍ଧ ପୀଠ ଢେଙ୍କାନାଳ ଜିଲ୍ଲାର ଜୋରନ୍ଦା ସ୍ଥିତ ଜୋରନ୍ଦା ମହିମା ପୀଠରେ 144 ଧାରା ଜାରି। ଗାଦି ମନ୍ଦିର ତୃତୀୟ ବେଢ଼ା ମଧ୍ୟରୁ କୌପିନୀ ସମାଜଙ୍କ ବତୀ ମନ୍ଦିର ଟୁଙ୍ଗି, ଧ୍ୱନି ମନ୍ଦିର, ଭେକ ମନ୍ଦିର ଉଚ୍ଛେଦ ପ୍ରକ୍ରିୟା ଜାରି। ଓଡ଼ିଶାର ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଜୋରନ୍ଦା ପୀଠରେ ଉଚ୍ଛେଦ ପ୍ରକ୍ରିୟା। ଉଚ୍ଛେଦ ସ୍ଥଳରେ ଉପଜିଲ୍ଲାପାଳ, ବିଡ଼ିଓ, ପ୍ରଶାସନିକ ଅଧିକାରୀଙ୍କ ସମେତ ଶାନ୍ତି ଶୃଙ୍ଖଳା ପରିଚାଳନା ନିମନ୍ତେ ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।